ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନାଲ୍ ନଲେଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ମହତ୍ତ୍ୱପୂର୍ଣ୍ଣ କିଛି ଜେନେରାଲ ନଲେଜ୍ ଆପଣମାନଙ୍କ ପାଇଁ ଆସିଛି। ଆସନ୍ତୁ ଦେଖିବା। ନମ୍ବର 1, ଉତ୍କଳ କେଶରୀ କାହାକୁ କୁହାଯାଏ? Option A Madhusudan Das, option B Padmacharan Patnaik, option C doctor Harekrushna Mahtab, option D ଉପରୋକ୍ତ ସମସ୍ତେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଡକ୍ଟର ହରେକୃଷ୍ଣ ମହତାବ। ନମ୍ବର 2, ଅତିବଡ଼ି ଉପାଧିରେ କାହାକୁ ଭୂଷିତ କରାଯାଇଥିଲା? Option A Jagannath Behera, option B Jagannath Das, option C Birakishore Das, option D କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜଗନ୍ନାଥ ଦାସ। ନମ୍ବର 3, ଗାୟକ ସୁଧାକର କାହାକୁ ଆଖ୍ୟାୟିତ କରାଯାଏ? Option A Radhamohan Gadanayak, option B Raghunath Panigrahi, option C Balakrishna Das, option D କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବାଲକୃଷ୍ଣ ଦାସ। ନମ୍ବର 4, କିଏ ଗଣକବି ଉପାଧିରେ ଭୂଷିତ ହୋଇଥିଲେ? Option A Fakirmohan Senapati, option B Baishnab Pani, option C Chintamani Mohanty, option D Krishnaprasad Basu. ଏହାର ସଠିକ୍ ଆନ୍ସର୍ ହେଉଛି ଆନ୍ସର୍ ବି ବୈଷ୍ଣବ ପାଣି। ନମ୍ବର 5, କବିଶେଖର କାହାକୁ କୁହାଯାଏ? Krishnaprasad Basu, option B Radhanath Ray, option C Gourishankar Ray, option D Chintamani Mohanty. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଚିନ୍ତାମଣି ମହାନ୍ତି। ନମ୍ବର 6, ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଅପସନ୍ ଏ ପଲ୍ଲୀ କବି, ଅପସନ୍ ବି କାନ୍ତ କବି, ଅପସନ୍ ସି ସ୍ୱଭାବ କବି, ଅପସନ୍ ଡି ଗଣକବି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସ୍ୱଭାବ କବି। ନମ୍ବର 7, କାଳିଚରଣ ପଟ୍ଟନାୟକ କେଉଁ ଉପାଧି ପାଇଥିଲେ? Option A Kabichandra, option B Kabibar, option C କବି ସମ୍ରାଟ, ଅପସନ୍ ଡି କବି ସୂର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କବିଚନ୍ଦ୍ର। ନମ୍ବର 7, କାଳିଚରଣ ପଟ୍ଟନାୟକ କେଉଁ ଉପାଧି ପାଇଥିଲେ? Option A Kabichandra, option B Kabibar, option C କବି ସମ୍ରାଟ, ଅପସନ୍ ଡି କବି ସୂର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କବିଚନ୍ଦ୍ର। ନମ୍ବର 8, କିଏ କବି ସମ୍ରାଟ ଭାବେ ପରିଚିତ? Option A Baladev Rath, option B Upendra Bhanja, option C Radhanath Ray, option D Kalicharan Patnaik. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ନମ୍ବର 9, ଜାତୀୟ କବି ଉପାଧି କିଏ ପାଇଥିଲେ? Option A Mayadhar Mansingh, option B Upendra Bhanja, option C Birakishore Das, option D Raghunath Panigrahi. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବୀରକିଶୋର ଦାସ। ନମ୍ବର 10, ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କୁ କେଉଁ ଉପାଧି ଦିଆଯାଇଛି? Option A Utkal Bharati, option B Utkal Ratna, option D Utkal Bhima, option D Utkal Kesari. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍କଳ ରତ୍ନ। ନମ୍ବର 11, ନାଟ୍ୟଭୂଷଣ ଉପାଧି କିଏ ଧାରଣ କରିଛନ୍ତି? Option A Gopabandhu Das, option B Madhusudan Das, option C Umakanta Behera, option D କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଉମାକାନ୍ତ ବେହେରା। ନମ୍ବର 12, ଏସିଆର ଆଲୋକ କାହାକୁ କୁହାଯାଏ? Option A Mahavir, option B Buddhadev, option C Vivekananda, option D Ramakrishna. ଏହାର ସଠିକ୍ ଆନ୍ସର୍ ହେବ ବୁଦ୍ଧଦେବ। ନମ୍ବର 13, କେଉଁ ମହାନ ବ୍ୟକ୍ତି ଗୁରୁଦେବ ଓ ବିଶ୍ୱକବି ଉପାଧି ପାଇଥିଲେ? Option A Ramakrishna Paramahansa, option B Vivekananda, option C Acharya Harihar, option D Rabindranath Thakur. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ନମ୍ବର 14, ଲାଲ ଲଜପତ ରାୟ କେଉଁ ଉପାଧି ପାଇଥିଲେ? ଅପସନ୍ ଏ ଲୌହମାନବ, ଅପସନ୍ ବି ଲୋକନାୟକ, option C Punjab Kesari, option D Maratha ବେଶୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଞ୍ଜାବ କେଶରୀ। ନମ୍ବର 15, ଲୋକମାତା ନାମରେ କିଏ ଖ୍ୟାତ? Option A Indira Gandhi, option B Kasturibai, option C Sarojini Naidu, option D Ramadevi. ଏହାର ସଠିକ୍ ଆନ୍ସର୍ ହେଉଛି ଆନ୍ସର୍ ବି କସ୍ତୁରୀବାଇ। ନମ୍ବର 15, ଲୋକମାତା ନାମରେ କିଏ ଖ୍ୟାତ? Option A Indira Gandhi, option B Kasturibai, option C Sarojini Naidu, option D Ramadevi. ଏହାର ସଠିକ୍ ଆନ୍ସର୍ ହେଇଯିବ ଆନ୍ସର୍ ବି କସ୍ତୁରୀବାଇ। ନମ୍ବର 16, ଲୌହ ମାନବ ଉପାଧି କିଏ ପାଇଥିଲେ? Option A Sardar Vallabh Bhai Patel, option B Subhash Chandra Bose, option C Biju Patnaik, option D Jayaprakash Narayan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନମ୍ବର 17, ମରାଠା କେଶରୀ ଉପାଧି କାହାର? Option A Chhatrapati ଶିବାଜୀ, option B Sardar Vallabh Bhai Patel, option C Jai Singh, option D Sambhaji. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଛତ୍ରପତି ଶିବାଜୀ। ନମ୍ବର 18, ମହାମାନ୍ୟ ଉପାଧି କିଏ ପାଇଥିଲେ?
Option A Gopabandhu Das, option B Jawaharlal Nehru, option C Manmohan Malaviya, option D Kripasindhu Mishra. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମଦନ ମୋହନ ମାଲବ୍ୟ। ନମ୍ବର 19, ଓଡ଼ିଶାର ଚିତ୍ତରଞ୍ଜନ ଦାସଙ୍କ ଉପାଧି କ'ଣ? Option A Bangabandhu, option B Dinabandhu, option C Deshbandhu, option D Utkalbandhu. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଦେଶବନ୍ଧୁ। ନମ୍ବର 20, ଶାନ୍ତିଦୂତ ଓ ଚାଚାଜୀ ଉପାଧି କିଏ ଧାରଣ କରିଥିଲେ? Option A Lala Lajpat Rai, option B Mahatma Gandhi, option C Jawaharlal Nehru, option D Lal Bahadur Shastri. ଏହାର ସଠିକ୍ ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ। ନମ୍ବର 21, ବଙ୍ଗବନ୍ଧୁ ଉପାଧିଧାରୀ କିଏ? ନମ୍ବର 21, ବଙ୍ଗବନ୍ଧୁ ଉପାଧିଧାରୀ ବ୍ୟକ୍ତି କିଏ? Option A C F Andrews, option B Rabindranath Tagore, option C Sheikh Mujibur Rahman, option D Jyoti Basu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶେଖ ମୁଜିବୁର ରହମାନ। ନମ୍ବର 22, ବାଲ ଗଙ୍ଗାଧର ତିଲକଙ୍କ ଉପାଧି କ'ଣ ଥିଲା? Option A Mahamanya, option B Lokmanya, option C Vidyasagar, option D ଲୌହମାନବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆନ୍ସର୍ ବି ଲୋକମାନ୍ୟ। ନମ୍ବର 23, ଦୀନବନ୍ଧୁ ଉପାଧି କାହାର? Option A Sheikh Mujibur Rahman, option B C F Andrews, option C Gopabandhu Das, option D Mother Teresa. ଏହାର ସଠିକ୍ ଆନ୍ସର୍ ହେଇଯିବ option B C F Andrews. Number 23, Dinabandhu ଉପାଧି କାହାର? Option A Sheikh Mujibur Rahman, option B C F Andrews, option C Gopabandhu Das, option D Mother Teresa. ଏହାର ସଠିକ୍ ଆନ୍ସର୍ ହେଉଛି option B C F Andrews. Number 24, Andhra Kesari ଉପାଧି କିଏ ପାଇଥିଲେ? Option A T Prakasam, option B N T Rama Rao, option C Chandrababu Naidu, option D Janardhan Reddy. ଏହାର ସଠିକ୍ ଆନ୍ସର୍ ହେଉଛି ଟି ପ୍ରକାଶମ। ନମ୍ବର 25, ବାପୁଜୀ ମହାତ୍ମା ଉପାଧିର ସକାରୀ କିଏ ଥିଲେ? ନମ୍ବର 25, ବାପୁଜୀ ମହାତ୍ମା ଉପାଧିର ଅଧିକାରୀ କିଏ ଥିଲେ? Option A Madhusudan Das, option B Mohandas Karamchand Gandhi, option C Subhash Chandra Bose, option D Vinoba Bhave. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୋହନଦାସ କରମଚାନ୍ଦ ଗାନ୍ଧୀ। ନମ୍ବର 26, ଜଗତଗୁରୁ କିଏ? Option A Abhiram Paramahansa, option B Shankaracharya, option C Anukul Chandra, option D Rabindranath Tagore. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଶଙ୍କରାଚାର୍ଯ୍ୟ। ନମ୍ବର 27, ଈଶ୍ୱରଚନ୍ଦ୍ର ବନ୍ଦୋପାଧ୍ୟାୟଙ୍କ ଉପାଧିଟି କ'ଣ? Option A Karunasagar, option B Vidyasagar, option C Shantidoot, option D ଜାତୀୟ ଗୌରବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବିଦ୍ୟାସାଗର। ନମ୍ବର 28, ଲାଲ ବାହାଦୁର ଶାସ୍ତ୍ରୀ କେଉଁ ଉପାଧି ପାଇଥିଲେ? ଅପସନ୍ ଏ ଶାନ୍ତିଦୂତ, ଅପସନ୍ ବି ଶାନ୍ତିକପୋତ, ଅପସନ୍ ସି ଚାଚାଜୀ, ଅପସନ୍ ଡି ଲୋକନାୟକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଶାନ୍ତିକପୋତ। ନମ୍ବର 29, ମହାକବି ଆଖ୍ୟା କାହାର? Option A Banabhatta, option B Bhartrihari, option C Kalidas, option D Upendra Bhanja. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କାଳିଦାସ। ନମ୍ବର 30, ଉତ୍କଳ କେଶରୀ ଉପାଧି କିଏ ପାଇଥିଲେ? Option A Biju Patnaik, option B Harekrushna Mahtab, option C Radhanath Rath, option D Sadashiv Rath Sharma. ଏହାର ସଠିକ୍ ଆନ୍ସର୍ ଯିବ answer option B Harekrushna Mahtab. Number 31, ବୁଲବୁଲ ଉପାଧି କାହାର? Option A Sarojini Naidu, option B Ramadevi, option C Malati Choudhury, option D Kamala Nehru. ଏହାର ସଠିକ୍ ଆନ୍ସର୍ ଯିବ ଅପସନ୍ ଏ ସରୋଜିନୀ ନାଇଡୁ। ନମ୍ବର 32, ଭୂମିପୁତ୍ର ଓ ଓଡ଼ିଶାର ଖାରବେଳ କାହାର ଉପାଧି ଥିଲା? Option A Harekrushna Mahtab, option B Biju Patnaik, option C Biswanath Das, option D Janaki Patnaik. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଜୁ ପଟ୍ଟନାୟକ। ନମ୍ବର 33, ରାଜଗୋପାଳାଚାରୀ କେଉଁ ଉପାଧି ପାଇଥିଲେ? Option A Chakraborty, option B Rajashree, option C Rajdoot, option C Bharat Gaurav. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚକ୍ରବର୍ତ୍ତୀ। ନମ୍ବର 34, ରନ୍ ମାଷ୍ଟର ଓ ମାଷ୍ଟର ବ୍ଲାଷ୍ଟର କେଉଁ ଖେଳାଳିଙ୍କୁ କୁହାଯାଏ? Option A Sunil Gavaskar, option C Debashish Mohanty, option C Kapil Dev, option D Sachin Tendulkar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସଚିନ ତେନ୍ଦୁଲକର।
ନମ୍ବର 35, ଓଡ଼ିଶାର ଆଲେକଜାଣ୍ଡାର କିଏ? Option A Pratap Rudra Deb, option B Kapilendra Deb, option C Kalarudra Deb, option D Ananga Bhima Deb. ଏହାର ସଠିକ୍ ଆନ୍ସର୍ ହେବ ଆନ୍ସର୍ ବି କପିଲେନ୍ଦ୍ର ଦେବ। ନମ୍ବର 36, ଭାରତର ହୋମର କାହାକୁ କୁହାଯାଏ? Option A Tulsi Das, option B Valmiki, option C Vyasadev, option D Jaydev. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାଲ୍ମୀକି। ନମ୍ବର 37, ସୀମାନ୍ତ ଗାନ୍ଧୀ କିଏ? Option A Sheikh Mujibur Rahman, option B Khan Abdul Ghaffar Khan, option C Sir Mohammad Shah Aga Khan, option D SPJ Abdullah Kalam. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଖାନ ଅବଦୁଲ ଗଫର ଖାନ। ନମ୍ବର 38, ଲାଲ ଆଲୋକ କ'ଣ ସଂକେତ ଦିଏ? ଅପସନ୍ ଏ ଆଗକୁ ଯିବା ଲାଗି ସଂକେତ, ଅପସନ୍ ବି ବିରୋଧ ପ୍ରଦର୍ଶନ, ଅପସନ୍ ସି ଆଗକୁ ନ ଯିବା ଲାଗି ଟ୍ରାଫିକ୍ ସଂକେତ, ଅପସନ୍ ଡି ଧୀରେ ଧୀରେ ଗାଡ଼ି ମଟର ଯିବା ଲାଗି ସଂକେତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଗକୁ ନ ଯିବା ଲାଗି ଟ୍ରାଫିକ୍ ସଂକେତ। ନମ୍ବର 39, ସବୁଜ ଆଲୋକ କ'ଣ ସଂକେତ ଦିଏ? ଅପସନ୍ ଏ ଆଗକୁ ନ ଯିବା ଲାଗି, ଅପସନ୍ ବି ଆଗକୁ ଯିବା ଲାଗି, ଅପସନ୍ ସି ବାମକୁ ଯିବା ଲାଗି, ଅପସନ୍ ଡି ଡାହାଣକୁ ଯିବା ଲାଗି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଗକୁ ଯିବା ଲାଗି। ନମ୍ବର 40, କଲା ପତାକା କେଉଁ ସଂକେତ ଦିଏ? ଅପସନ୍ ଏ ନ୍ୟାୟ, ଅପସନ୍ ବି ପ୍ରତିବାଦ, ଅପସନ୍ ସି ସନ୍ଧି, ଅପସନ୍ ବି ବିପ୍ଳବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରତିବାଦ। ନମ୍ବର 40, କଲା ପତାକା କେଉଁ ସଂକେତ ଦିଏ? ଅପସନ୍ ଏ ନ୍ୟାୟ, ଅପସନ୍ ବି ପ୍ରତିବାଦ, ଅପସନ୍ ସି ସନ୍ଧି, ଅପସନ୍ ଡି ବିପ୍ଳବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରତିବାଦ। ନମ୍ବର 41, ଲାଲ ପତାକା ସଂକେତର ଅର୍ଥ କ'ଣ? ଅପସନ୍ ଏ ଶାନ୍ତି, ଅପସନ୍ ବି ସଂସ୍କୃତି, ଅପସନ୍ ସି ବିପ୍ଳବ, ଅପସନ୍ ଡି ଶୋକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିପ୍ଳବ। ନମ୍ବର 42, ଧଳା ପତାକାର ସଂକେତ କ'ଣ? ଅପସନ୍ ଏ ସନ୍ଧି, ଅପସନ୍ ବି ଶାନ୍ତି, ଅପସନ୍ ସି ନ୍ୟାୟ, ଅପସନ୍ ଡି ଶୋକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସନ୍ଧି। ନମ୍ବର 43, ଅର୍ଦ୍ଧନମିତ ଜାତୀୟ ପତାକା କେଉଁ ସମୟ ସମସ୍ୟା ବୁଝାଏ? ଅପସନ୍ ଏ ପ୍ରତିବାଦ, ଅପସନ୍ ବି ଜାତୀୟ ଶୋକ, ଅପସନ୍ ସି ନ୍ୟାୟ, ଅପସନ୍ ଯୁଦ୍ଧ ଘୋଷଣା। ଏହାର ଆନ୍ସର୍ ହେଇଯିବ ଅପସନ୍ ବି ଜାତୀୟ ଶୋକ। ନମ୍ବର 44, ହାତରେ ନିକିତି ଓ ଆଖିରେ କଲାପଟି କ'ଣ ସୂଚାଏ? ଅପସନ୍ ଏ ନ୍ୟାୟ, ଅପସନ୍ ବି ବିପ୍ଳବ, ଅପସନ୍ ସି ପ୍ରତିବାଦ, ଅପସନ୍ ଡି ଶାନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନ୍ୟାୟ। ନମ୍ବର 45, କପୋତ ପ୍ରତୀକ ଥିବା ଚିତ୍ରକୁ କ'ଣ କୁହାଯାଏ? ଅପସନ୍ ଏ ବିରୋଧ, ଅପସନ୍ ବି ଶୋକ, ଅପସନ୍ ସି ଶାନ୍ତି, ଅପସନ୍ ଡି ବିପଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶାନ୍ତି। ନମ୍ବର 46, ହ୍ୱାଇଟ୍ ହାଉସ୍ କେଉଁ ବାସଭବନକୁ ବୁଝାଏ? ଅପସନ୍ ଏ ଇଂଲଣ୍ଡର ରାଜାରାଣୀଙ୍କ ପ୍ରାସାଦ, ଅପସନ୍ ବି ଆମେରିକାର ରାଷ୍ଟ୍ରପତିଙ୍କ ପ୍ରାସାଦ, ଅପସନ୍ ସି ଭାରତର ରାଷ୍ଟ୍ରପତିଙ୍କ ପ୍ରାସାଦ, ଅପସନ୍ ଡି ଫରାସୀ ରାଷ୍ଟ୍ରପତିଙ୍କ ପ୍ରାସାଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆମେରିକାର ରାଷ୍ଟ୍ରପତିଙ୍କ ପ୍ରାସାଦ। ନମ୍ବର 47, ବକିଂହାମ ପ୍ୟାଲେସ୍ କାହା ବାସଭବନ ଅଟେ? ଅପସନ୍ ଏ ଫରାସୀ ରାଷ୍ଟ୍ରପତିଙ୍କ ପ୍ରାସାଦ, ଅପସନ୍ ବି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ଗ୍ରୀଷ୍ମ ନିବାସ, ଅପସନ୍ ସି ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ଅପସନ୍ ଡି ପାକିସ୍ତାନ ରାଷ୍ଟ୍ରପତିଙ୍କ ଭବନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ନମ୍ବର 48, ଏଲିସ୍ ପ୍ୟାଲେସ୍ କାହାର ବାସଭବନ? ଅପସନ୍ ଏ ଫ୍ରାନ୍ସ ରାଷ୍ଟ୍ରପତି, ଅପସନ୍ ବି ରୁଷିଆ ରାଷ୍ଟ୍ରପତି, ଅପସନ୍ ସି ଚାଇନା ରାଷ୍ଟ୍ରପତି, ଅପସନ୍ ଡି ଇରାନର ରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚାଇନାର ରାଷ୍ଟ୍ରପତି। ନମ୍ବର 48, ଏଲିସ୍ ପ୍ୟାଲେସ୍ କାହାର ବାସଭବନ? ଅପସନ୍ ଏ ଫ୍ରାନ୍ସ ରାଷ୍ଟ୍ରପତି, ଅପସନ୍ ବି ରୁଷିଆ ରାଷ୍ଟ୍ରପତି, ଅପସନ୍ ସି ଚାଇନା ରାଷ୍ଟ୍ରପତି, ଅପସନ୍ ଡି ଇରାନର ରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚାଇନା ରାଷ୍ଟ୍ରପତି। ନମ୍ବର 49, ରୟାଲ ବେଙ୍ଗଲ ଟାଇଗର ଉପାଧିଟି କାହାର? Option A Sunil Gavaskar, option B Sourav Ganguly, option C Kapil Dev, option C Sachin Tendulkar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସୌରଭ ଗାଙ୍ଗୁଲି। ନମ୍ବର 50, ପରମବୀର ଚକ୍ର କେଉଁ ଦେଶର ସର୍ବୋଚ୍ଚ ସାମରିକ ସମ୍ମାନ ଅଟେ? Option A Pakistan, option B Bharat, option C Japan, option D Russia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ନମ୍ବର 51, ଭିକ୍ଟୋରିଆ ମେଜିଲ୍ କେଉଁ ଦେଶର ସର୍ବୋଚ୍ଚ ସାମରିକ ସମ୍ମାନ ଅଟେ? Option A America, option B Spain, option C Israel, option D Germany. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଆମେରିକା। ନମ୍ବର 52, ଅର୍ଦ୍ଧଚନ୍ଦ୍ର କେଉଁ ଦେଶୀୟ ରାଷ୍ଟ୍ରୀୟ ସଂକେତ ଅଟେ? Option A Iraq, option A Iran, option C Afghanistan, option D Pakistan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାକିସ୍ତାନ। ନମ୍ବର 53, ଅଶୋକ ଚକ୍ର କେଉଁ ଦେଶର ରାଷ୍ଟ୍ରୀୟ ସଂକେତ ଅଟେ? Option A Pakistan, option B Bangladesh, option C Bharat, option D Sri Lanka. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାରତ। ନମ୍ବର 54, ଦା, ହାତୁଡ଼ି ଓ ତାରା କେଉଁ ଦେଶର ରାଷ୍ଟ୍ରୀୟ ସଂକେତ? Option A Canada, option B Russia, option C Australia, option D Japan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରୁଷିଆ। ନମ୍ବର 55, ଇଗଲ କେଉଁ ଦେଶର ରାଷ୍ଟ୍ରୀୟ ସଂକେତ? Option A Greece, option B Canada, option C Italy, option D Spain. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ପେନ୍। ନମ୍ବର 56, ଭିକ୍ଟୋରିଆ କ୍ରସ୍ କେଉଁ ଦେଶର ସର୍ବୋଚ୍ଚ ସାମରିକ ସମ୍ମାନ? Option A Russia, option B France, option C America, option D Great Britain. ଏହାର ସଠିକ୍ ଆନ୍ସର୍ ହେଇଯିବ option D Great Britain. Number 57, Iron Cross କେଉଁ ଦେଶର ସର୍ବୋଚ୍ଚ ସାମରିକ ସମ୍ମାନ? Option A Germany, option B Bharat, option C Japan, option D Russia. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜର୍ମାନୀ। ନମ୍ବର 58, ପଦ୍ମ କେଉଁ ଦେଶର ରାଷ୍ଟ୍ରୀୟ ସଂକେତ? ଅପସନ୍ ଏ ମିଶର, option B Japan, option C Scotland, option D Ireland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମିଶର। ନମ୍ବର 59, କଙ୍ଗାରୁ କେଉଁ ଦେଶର ରାଷ୍ଟ୍ରୀୟ ସଂକେତ? Option A Canada, option B America, option C Australia, option D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଷ୍ଟ୍ରେଲିଆ। ନମ୍ବର 60, ଭାରତର ଜାତୀୟ ଉପାଧି କ'ଣ? Option A Paramvir Chakra, option B Padmashri, option C Padma Bhushan, option D Bharat Ratna. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ ରତ୍ନ।